ମାନ୍ୟବର ସାଂସଦ ମୁନ୍ନା ଭାଇ ଏବଂ ମାନ୍ୟବର ବିଧାୟକ ଜିତୁ ଭାଇ ତାଙ୍କୁ ପଦକନ ଦେଇ, ପୁଷ୍ପଗୁଚ୍ଛ ଦେଇ ସାମିଲ କରନ୍ତୁ ବିଜୁ ଜନତା ଦଳରେ। ୱାର୍ଡ ନମ୍ବର 9, ରଶ୍ମିତା ବେହେରା।
ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଆମର ସ୍ୱାଧୀନ ଭାବରେ ନିର୍ବାଚିତ ହେଇଥିବା ପାଞ୍ଚଟି ୱାର୍ଡ, ୱାର୍ଡ ନମ୍ବର 8 Sushant Kumar Jena, ward number 9 Rashmita Behera, ward number 10 Monalisa Singh, ward number 14 Narmada Das ଏବଂ ୱାର୍ଡ ନମ୍ବର 20 ଅନିଲ କୁମାର ରାମ। ଏମାନେ ସମସ୍ତେ ଆଜି ନବୀନ ବାବୁଙ୍କର ନୀତି, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ସମ୍ବର୍ଦ୍ଧନା ଦଉଛୁ, ସ୍ୱାଗତ କରୁଛୁ ଯେ ବିଜୁ ଜନତା ଦଳରେ ଆଜି ଆମର ଭାଇ ଭଉଣୀମାନେ ଯେଉଁମାନେ ସ୍ୱାଧୀନରେ ଜିତିଥିଲେ ଖୋର୍ଦ୍ଧା ପୌର ପରିଷଦର, ଆଜି ସମସ୍ତେ ସାମିଲ ହେଇଛନ୍ତି। ଆମ ପାଇଁ ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ଦିନ। ଦେଖନ୍ତୁ, ସେମିତି ଅଭିଯୋଗ ଏଇଟା ସବୁ ଭିତ୍ତିହୀନ ଅଭିଯୋଗ। ଆପଣମାନେ ନିଜେ ଦେଖିଛନ୍ତି, ଆମର ସ୍ୱାଧୀନ ଭାବରେ ଯେଉଁମାନେ ଜିତିଥିଲେ ଭାଇ ଭଉଣୀମାନେ, ଏମାନେ ସ୍ୱଇଚ୍ଛାରେ ବହୁତ ଖୁସିରେ ନିଜେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଦଳରେ ଯୋଗ ଦେଇଛନ୍ତି। ସେ ବିରୋଧୀ ଦଳର ଏଲିଗେସନ ସେଇଭଳିଆ ହଉଥିବ, ଲାଗୁଥିବ, ସେମିତି କିଛି ଗୁରୁତ୍ୱ ନାହିଁ କଥାରେ।
ଆଜି ଯେଉଁ ନିର୍ବାଚିତ ସଭ୍ୟସଭାମାନେ ଖୋର୍ଦ୍ଧା ପୌରପାଳିକାର, ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳର ଆଦର୍ଶ ନୀତିରେ ସେମାନେ ବହୁ ଦିନରୁ ଅନୁପ୍ରାଣିତ ହେଇଛନ୍ତି। ଆମର ତାଙ୍କ ଭିତରୁ କେତେଜଣ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, ଟିକେଟ୍ ପାଇଁ ଦରଖାସ୍ତ ବି କରିଥିଲେ, କିନ୍ତୁ ସମସ୍ତଙ୍କୁ ତ ଟିକେଟ୍ ଦେଇହେଲାନି। ଯେଉଁମାନେ ଠିଆ ହେଇଥିଲେ ଦଳୀୟ ଟିକେଟ୍ରେ, ସେମାନେ ପରାଜିତ ହେଲେ ଏବଂ ଏମାନେ ଆଗରୁ ବିଜୁ ଜନତା ଦଳର, ତାଙ୍କ ଭିତରୁ ଦୁଇ ଜଣ ସେମାନେ ଥିଲେ କାଉନସିଲର, ଅନିଲ ରାମ ଥିଲେ, ଟୁଟୁ ସିଂ ଥିଲେ, ସେମାନେ କାଉନସିଲର ଥିଲେ। ଟିକେଟ୍ ଦୌଡ଼ରେ ସେ ଟିକେଟ୍ ପାଇନଥିଲେ, ତେଣୁ ତାଙ୍କର ଲୋକପ୍ରିୟତା ଥିଲା, ତେଣୁ ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଲେ ଏବଂ ଚାହିଁଲେ ପୁରୁଣା ସେଇ ଦଳରେ ଆମେ କେମିତି ସାମିଲ ହେବୁ। ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ସଭାପତିଙ୍କୁ ଏବଂ ଆମ ସାଧାରଣ ସମ୍ପାଦକ ପ୍ରଣବ ଦାସ ମହୋଦୟଙ୍କୁ। ଆମେ ପଚାରିଲୁ ଯେ ଏମାନଙ୍କୁ ଆମେ ଦଳରେ ଗ୍ରହଣ କରିବୁ କି ନାହିଁ। ଏ ଦୁଇ ଜଣ ଯାକ କହିଲେ ଯେ ତାଙ୍କୁ ତୁରନ୍ତ ଦଳରେ ଆପଣମାନେ ମିଶ୍ରଣ କରି ମିଶାଇ ଦିଅନ୍ତୁ। ଏବଂ ମୁଁ ଆନ୍ତରିକ ଖୋର୍ଦ୍ଧା ଜନସାଧାରଣଙ୍କ ତରଫରୁ ସେମାନଙ୍କୁ ଆଜି ଅଭିନନ୍ଦନ ଦେଉଛି। ତାଙ୍କର ଏ ଉଚିତ ଚିନ୍ତାଧାରା, ଅତ୍ୟନ୍ତ ଉନ୍ନତ